ହତ୍ୟା ଅଭିଯୁକ୍ତଙ୍କ ଘରକୁ ନିଆଁ ପାଣି ବାସନ୍ଦ। ଘର ଦୁଆରେ ବାଡ଼ ବୁଜିଛନ୍ତି ଗ୍ରାମବାସୀ। ଗାଁରେ ଶବ ସତ୍କାର କରାଇ ଦେଇନାହାନ୍ତି। ବାଲେଶ୍ୱର ନୀଳଗିରି ଥାନା କାଂଶ ଗାଁରେ ଦୁଇ ଯୁବକଙ୍କୁ ହତ୍ୟା ଘଟଣାରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଗାଁ ଲୋକେ। ହତ୍ୟା ଅଭିଯୁକ୍ତଙ୍କ ଘର ଆଗରେ ଗ୍ରାମବାସୀ ବାଡ଼ ବୁଜିବା ସହିତ ନିଆଁ ପାଣି ବାସନ୍ଦ କରିଛନ୍ତି। ଜମିବାଡ଼ି ବିବାଦ ସମ୍ପତ୍ତି ପାଇଁ କାଂଶ ଗାଁର ସନ୍ତୋଷ କୁମାର ରାଉତଙ୍କ ଘରେ ହତ୍ୟାକାଣ୍ଡ ଘଟିଥିଲା। ସନ୍ତୋଷ କୁମାର ରାଉତଙ୍କ ବଡ଼ ପୁଅ ବିଜୟ, ବୋହୂ କାବେରୀ ଚାରିଜଣ ସୁପାରୀ କିଲରଙ୍କ ଦ୍ୱାରା ସାନ ପୁଅ ଭବାନୀ ଆଉ ତା ସାଙ୍ଗକୁ ହତ୍ୟା କରିଥିଲେ। ପୋଲିସ ଏ ଘଟଣାରେ ତଦନ୍ତ କରିବା ପରେ ଅପରାଧୀଙ୍କ ପାଖରେ ପହଞ୍ଚି ପାରିଥିଲା ବା ଅପରାଧର ପ୍ରକୃତ କାରଣ ଜାଣିପାରିଥିଲା। ଆଉ ଏବେ ଲୋକଙ୍କର ଆକ୍ରୋଶ ଚରମ ସୀମାରେ ପହଞ୍ଚିଛି ଆଉ ହତ୍ୟାକାରୀର ଘର ଆଗରେ ବାଡ଼ ବୁଜି ଦେଇଛନ୍ତି, ସେମାନଙ୍କୁ ନିଆଁ ପାଣି ବାସନ୍ଦ କରାଯାଇଛି।
ଆଜ୍ଞା, ବହୁତ ଭୟଭୀତ ଅଛୁ, କାରଣ ଯେହେତୁ ତା ନିଜ ବାପା ଭାଇ ମିଶିକି ତା ସାନ ଭାଇକୁ ମାରିଦେଲେ, ତାପରେ ତା ସହିତ ଯେ ଆଉ ଗୋଟେ ପିଲା ଯାଇଥିଲା ତା ସାଙ୍ଗ, ତାକୁ ବି ମାରିଦେଲେ। ତେଣୁ ଆଗକୁ ଯଦି ଆମ ସହିତ ତାଙ୍କର କିଛି ଗୋଟେ ସାଧାରଣ ଯୁକ୍ତିତର୍କରୁ ସେମାନେ କହିଲେ ଆମକୁ ନ ମାରିଦେବେ ବୋଲି, ତାର ଆମକୁ କିଛି ସେଟା ଗୋଟେ ମାନେ ଅବିଶ୍ୱାସ ବି ହେଉନି ଯେ ଆମ ସାହିର ଯେ 20 ଘର ଆମେ ଅଛୁ, ଆମେ କେହି ଚାହୁଁନୁ ଯେ ସେ ଲୋକ ଆସିକି ଆଉ ଥରେ ଏଇ ଜାଗାରେ ରୁହନ୍ତୁ। ଏଇଟା ଆମର କହିବା କଥା। ଆମର ଏଠି ସବୁ ଛୋଟ ପିଲା ରହୁଛନ୍ତି, କୋଉଦିନ କୋଉ ପିଲାକୁ ବି ସେମାନେ ନେଇ ମାରି ଦେଇପାରନ୍ତି। ଆଜ୍ଞା, ଆମ ଗ୍ରାମବାସୀଙ୍କ ତରଫରୁ ଆମ ପୁରା ଗ୍ରାମବାସୀ ମାନେ ଏକ ହେଇକି ଅଛନ୍ତି ଯେ ସେମାନେ ଆସିଲେ ସେମାନଙ୍କୁ ଏ ଜାଗାରେ ରହିବା ପାଇଁ ଦିଆହବନି। ପ୍ରଶାସନ ପାଖକୁ ଯାଇକି ଗୋଟେ ଦରଖାସ୍ତ ଦିଆହବ ଯେ ସେମାନଙ୍କୁ ଏଠି ରହିବା ପାଇଁ ନ ଦିଆଯାଉ।
ମୁଁ ଯାହା ଆଶା କରୁଛୁ, ସେ ଲୋକ ଏଇଠି ନ ରହିବାଟା ଉଚିତ। ଯଦି ରୁହନ୍ତି ତାହେଲେ ସେ ଭବିଷ୍ୟତରେ କାହାକୁ ମାରିବେ କିମ୍ବା ପିଲାମାନଙ୍କୁ ବିକ୍ରି କରିଦେଇ ପାରନ୍ତି। ଏଇ କଥା ତାଙ୍କର ଅଛି, ମାରିଦେବା ଏହା କରିବା କାରଣ ମାରିଦେବା ପାଇଁ ସେ ତାଙ୍କର ପ୍ରସ୍ତୁତ ହେଇଛନ୍ତି, ଗୁଛା ଜାଗା ବାଡ଼ି ପାଇଁ ମାରିଦେବା।
ହତ୍ୟା ଅଭିଯୁକ୍ତଙ୍କ ଘରକୁ ନିଆଁ ପାଣି ବାସନ୍ଦ। ଘର ଦୁଆରେ ବାଡ଼ ବୁଜିଛନ୍ତି ଗ୍ରାମବାସୀ। ଗାଁରେ ଶବ ସତ୍କାର କରାଇ ଦେଇନାହାନ୍ତି। ବାଲେଶ୍ୱର ନୀଳଗିରି ଥାନା କାଂଶ ଗାଁରେ ଦୁଇ ଯୁବକଙ୍କୁ ହତ୍ୟା ଘଟଣାରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଗାଁ ଲୋକେ। ହତ୍ୟା ଅଭିଯୁକ୍ତଙ୍କ ଘର ଆଗରେ ଗ୍ରାମବାସୀ ବାଡ଼ ବୁଜିବା ସହିତ ନିଆଁ ପାଣି ବାସନ୍ଦ କରିଛନ୍ତି। ଜମିବାଡ଼ି ବିବାଦ ସମ୍ପତ୍ତି ପାଇଁ କାଂଶ ଗାଁର ସନ୍ତୋଷ କୁମାର ରାଉତଙ୍କ ଘରେ ହତ୍ୟାକାଣ୍ଡ ଘଟିଥିଲା। ସନ୍ତୋଷ କୁମାର ରାଉତଙ୍କ ବଡ଼ ପୁଅ ବିଜୟ, ବୋହୂ କାବେରୀ ଚାରିଜଣ ସୁପାରୀ କିଲରଙ୍କ ଦ୍ୱାରା ସାନ ପୁଅ ଭବାନୀ ଆଉ ତା ସାଙ୍ଗକୁ ହତ୍ୟା କରିଥିଲେ। ପୋଲିସ ଏ ଘଟଣାରେ ତଦନ୍ତ କରିବା ପରେ ଅପରାଧୀଙ୍କ ପାଖରେ ପହଞ୍ଚି ପାରିଥିଲା ବା ଅପରାଧର ପ୍ରକୃତ କାରଣ ଜାଣିପାରିଥିଲା। ଆଉ ଏବେ ଲୋକଙ୍କର ଆକ୍ରୋଶ ଚରମ ସୀମାରେ ପହଞ୍ଚିଛି ଆଉ ହତ୍ୟାକାରୀର ଘର ଆଗରେ ବାଡ଼ ବୁଜି ଦେଇଛନ୍ତି, ସେମାନଙ୍କୁ ନିଆଁ ପାଣି ବାସନ୍ଦ କରାଯାଇଛି।
ଆଜ୍ଞା, ବହୁତ ଭୟଭୀତ ଅଛୁ, କାରଣ ଯେହେତୁ ତା ନିଜ ବାପା ଭାଇ ମିଶିକି ତା ସାନ ଭାଇକୁ ମାରିଦେଲେ, ତାପରେ ତା ସହିତ ଯେ ଆଉ ଗୋଟେ ପିଲା ଯାଇଥିଲା ତା ସାଙ୍ଗ, ତାକୁ ବି ମାରିଦେଲେ। ତେଣୁ ଆଗକୁ ଯଦି ଆମ ସହିତ ତାଙ୍କର କିଛି ଗୋଟେ ସାଧାରଣ ଯୁକ୍ତିତର୍କରୁ ସେମାନେ କହିଲେ ଆମକୁ ନ ମାରିଦେବେ ବୋଲି, ତାର ଆମକୁ କିଛି ସେଟା ଗୋଟେ ମାନେ ଅବିଶ୍ୱାସ ବି ହେଉନି ଯେ ଆମ ସାହିର ଯେ 20 ଘର ଆମେ ଅଛୁ, ଆମେ କେହି ଚାହୁଁନୁ ଯେ ସେ ଲୋକ ଆସିକି ଆଉ ଥରେ ଏଇ ଜାଗାରେ ରୁହନ୍ତୁ। ଏଇଟା ଆମର କହିବା କଥା। ଆମର ଏଠି ସବୁ ଛୋଟ ପିଲା ରହୁଛନ୍ତି, କୋଉଦିନ କୋଉ ପିଲାକୁ ବି ସେମାନେ ନେଇ ମାରି ଦେଇପାରନ୍ତି। ଆଜ୍ଞା, ଆମ ଗ୍ରାମବାସୀଙ୍କ ତରଫରୁ ଆମ ପୁରା ଗ୍ରାମବାସୀ ମାନେ ଏକ ହେଇକି ଅଛନ୍ତି ଯେ ସେମାନେ ଆସିଲେ ସେମାନଙ୍କୁ ଏ ଜାଗାରେ ରହିବା ପାଇଁ ଦିଆହବନି। ପ୍ରଶାସନ ପାଖକୁ ଯାଇକି ଗୋଟେ ଦରଖାସ୍ତ ଦିଆହବ ଯେ ସେମାନଙ୍କୁ ଏଠି ରହିବା ପାଇଁ ନ ଦିଆଯାଉ।
ମୁଁ ଯାହା ଆଶା କରୁଛୁ, ସେ ଲୋକ ଏଇଠି ନ ରହିବାଟା ଉଚିତ। ଯଦି ରୁହନ୍ତି ତାହେଲେ ସେ ଭବିଷ୍ୟତରେ କାହାକୁ ମାରିବେ କିମ୍ବା ପିଲାମାନଙ୍କୁ ବିକ୍ରି କରିଦେଇ ପାରନ୍ତି। ଏଇ କଥା ତାଙ୍କର ଅଛି, ମାରିଦେବା ଏହା କରିବା କାରଣ ମାରିଦେବା ପାଇଁ ସେ ତାଙ୍କର ପ୍ରସ୍ତୁତ ହେଇଛନ୍ତି, ଗୁଛା ଜାଗା ବାଡ଼ି ପାଇଁ ମାରିଦେବା।